ଚିତ୍ତରଞ୍ଜନ ପ୍ରଧାନ, ବଡଚଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ ହେଇଥିବାରୁ ବର୍ତ୍ତମାନ ନିର୍ବାଚନ କିନ୍ତୁ ପଞ୍ଚାୟତର କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। କୌଣସି ଗାଁକୁ କାମ ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ। ବର୍ତ୍ତମାନର ଯେଉଁ ଖାଉଟି ସାମଗ୍ରୀ ଜିନିଷ ଉପରେ କୌଣସି ଦୁର୍ନୀତିଗ୍ରସ୍ତ ହେଉଛି ଏବଂ କରୋନା ସମୟରେ ଲକ୍ଷ ଲକ୍ଷ ଟଙ୍କା ଆସିବା ପରେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚିଲା ନାହିଁ।
ରନ୍ଧା ଖାଦ୍ୟ ବି ପାଇପାରିଲେନି।
ଏବଂ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା ପରେ ସେମାନେ ଗାଡ଼ି ଭଡ଼ା କରିକିରି ଭତ୍ତା ନେବା ପାଇଁ ଆସିବ। ଭତ୍ତାର ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖକୁ ଯିବା ପାଇଁ। ତା ମାନେ ନୁହେଁ ଯେ ଭତ୍ତା ପାଇଁ ଲୋକ ବାଧ୍ୟ ଗାଡ଼ି ଖର୍ଚ୍ଚ କରି ଆସିବେ ପଞ୍ଚାୟତ ଅଫିସକି। ମୁଦ୍ଦା ପ୍ରଥମ ମୁଦ୍ଦା ରହିବ ମୋର ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କ ପାଖକୁ ଯିବ ଏବଂ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ଯୋଗାଣ ଉପରେ ମୁଁ ଲୋକଙ୍କୁ ପାଖରେ ପହଞ୍ଚିବି, ଲୋକଙ୍କର ଭଲ ମନ୍ଦ ପାଖରେ ଛିଡ଼ା ହେବି, ସରକାରଙ୍କ ସାହାଯ୍ୟ ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏ ଇଏରେ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି। ଦରକାର ପଡ଼େ ଯଦି ସ୍ଥାନୀୟ ବିଧାୟକଙ୍କୁ ମୁଁ ଜଣେଇବି। ଏ ବିଷୟରେ ଯେଉଁ ଯାଏଁ ଯିବା କଥା ମୁଁ ଚେଷ୍ଟା କରିବି। ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କର ଦଳ, ଲୋକ ଜନମତ ଦେଲେ ଆମେ ସ୍ୱାଧୀନକୁ ଓହ୍ଲେଇଲୁ।
ବଡଚଣା ବ୍ଲକର ସୋଲର ପଞ୍ଚାୟତରୁ ସମିତି ସଭ୍ୟ ହିସାବରେ ପ୍ରାର୍ଥୀ ହିସାବରେ ଠିଆ ହେଉଛି। ଆଗାମୀ ପଞ୍ଚାୟତରେ ପ୍ରଥମତଃ ହେଉଛି ଆମ୍ଭ ପଞ୍ଚାୟତ ହେଉଛି ଆଦିବାସୀ ପ୍ଲସ୍ ହରିଜନ ବହୁଳ, ତେଣୁକରି ସେମାନଙ୍କର ଉନ୍ନତି ପାଇଁକା ଆମେ ସେବା ଜାରି ରଖିଛୁ, ଏବେ ବି ଜାରି ରଖିବୁ।
ମୋ ନାଁ ହେଲା ବିଜୟ କୁମାର ପ୍ରଧାନ। ବଡଚଣା ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥୀ। ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲି, ହାରିଥିଲି ଏବଂ ଲୋକଙ୍କୁ ହାରିଲା ପରେ ମଧ୍ୟ ମୁଁ ଲୋକଙ୍କୁ ସେବା ଦେଇଛି ଏବଂ ଲୋକଙ୍କର ଯେତେ ସୁବିଧା ଅସୁବିଧା ସବୁ ସୁବିଧା ସହଯୋଗ ମୁଁ ଲୋକଙ୍କୁ କରିଛି। ସେଥିପାଇଁ ମୋତେ ଯେହେତୁ ଦଳରୁ ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ, ଲୋକ ମୋତେ ସମର୍ଥିତ ଅଛନ୍ତି। ମୋର ସବୁ ୱାର୍ଡ଼ରୁ ଲୋକ ସମର୍ଥନ ଯେ ତୁମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କର। ମୁଁ ସେଇ ହିସାବରେ ଲୋକଙ୍କ ପ୍ରତିଶ୍ରୁତି ନେଇ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି।
ସୋଲର ଗ୍ରାମ ପଞ୍ଚାୟତରେ ଆମେ ବିଗତ ଦିନରେ ସରପଞ୍ଚ ହିସାବରେ 5 ବର୍ଷ ଅତିବାହିତ କରିଛୁ ଏବଂ ଦେଶ ବ୍ଲକ ତଥା ରାଜ୍ୟ ସ୍ତରରେ ଆମ ପଞ୍ଚାୟତକୁ ନାଁ କମେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଶଂସା ବି ନେଇଛୁ, ଜିଲ୍ଲାପାଳଙ୍କ ଠାରୁ ପ୍ରଶଂସା ବି ନେଇଛୁ, ତାଳି ନେଇଛୁ, ଗାଳି ବି ନେଇଛୁ। କିନ୍ତୁ ଆଗାମୀ ଦିନରେ ଆମେ ଅନେକ ମୁଦ୍ଦା ରଖିଛୁ, ଯେମିତି ଗ୍ରାମ ପଞ୍ଚାୟତର ପାନୀୟ ଜଳ ଆମେ ପ୍ରାୟ ସବୁ ଅଞ୍ଚଳରେ କରିଛୁ, ଆଲୋକୀକରଣ କରିଛୁ, ରାସ୍ତାଘାଟର ଉନ୍ନତିକରଣ କରିଛୁ, ପଞ୍ଚାୟତର ଟ୍ରାନ୍ସଫର୍ମେସନ୍ କରିଛୁ, ବହୁତ କିଛି କରିଛୁ। ଦେଶ ଗ୍ରାମବାସୀଙ୍କର, ପଞ୍ଚାୟତବାସୀଙ୍କର ଛୋଟ ମୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ କାମ ବି କରିଛୁ ଏବଂ ଆଗାମୀ ଦିନରେ ଅନେକ ଆଶା ରଖିଛୁ, ଆହୁରି ଅନେକ କାମ ବାକି ରହିଥିବା କାମକୁ, ଅଧୁରା କାମକୁ ପୂରା କରିବୁ ଏବଂ ରାଜ୍ୟ ଆଉ ଦେଶରେ ଗାଁ ପଞ୍ଚାୟତର ନାଁ କରିବୁ।
ଜାନି ନରେନ୍ଦ୍ର, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରୁ ଆସିଛି, ସମିତି ସଭ୍ୟା ପ୍ରାର୍ଥିନୀ। ମୋ ପଞ୍ଚାୟତରେ ଯାହା ବି କିଛି ଅସୁବିଧା ହେବ, ମୁଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ମୋ ପ୍ରତିଦ୍ୱନ୍ଦ୍ୱିତାରେ ବି ଯିଏ ବି ଥାଉ ନା କାହାନ୍ତି, ମୋ ପରିବାର, ମୋ ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତ ସେମାନଙ୍କୁ ନେଇକିରି ମୁଁ ପଞ୍ଚାୟତ ଲଢ଼ିବି, ନିର୍ବାଚନ ଲଢ଼ିବି।
ନମସ୍କାର। ମୁଁ ଦେଶବାସୀକି ମୋର ନମସ୍କାର। ମୁଁ ନେଳିଆ ପଞ୍ଚାୟତର ସଭ୍ୟନେତ୍ରୀ, ମୋ ନାଁ କମଳା ନାଥ, ସମିତି ସଭ୍ୟା। କିଛି ସ୍କୁଲ ପାଣି ଟୋଟାଲ୍ ପିଇବାକୁ ନାହିଁ। ସବୁ ଟ୍ୟୁବୱେଲ୍ ପୁରା ନାଲି, ପୁରା ପାଣି ପିଇବା ପାଣି ସମସ୍ୟା ବହୁତ କଷ୍ଟ। ପାଣି ନାହିଁ, ହାଇସ୍କୁଲଟି ନାହିଁ, ପାଣି ଅଙ୍ଗନବାଡ଼ି ନାହିଁ, ଡାକ୍ତରଖାନା ଛୋଟ ମୋଟ କାମ ବହୁତ ପଡ଼ିଛି।
ନେଳିଆ ପଞ୍ଚାୟତର ସମିତି ସଭ୍ୟ ଭାବେ ସଭ୍ୟା କମଳା ନାଥଙ୍କୁ ଆମେ ପ୍ରାର୍ଥୀ କରିଛୁ। ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଏବଂ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ତା କହିବା ଇଏ ହେବ ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। ଆଉ ମୁଖ୍ୟତଃ ବିଦ୍ୟାଧରପୁର ଗ୍ରାମର ଇତିହାସ, ସ୍ୱାଧୀନତା ପରଠାରୁ 47 ମସିହା ଠାରୁ ଆମ ଗ୍ରାମରେ କେହି ସମିତି ସଭ୍ୟ କିମ୍ବା ସରପଞ୍ଚଟି ହେଇନାହାନ୍ତି। ସେଥିପାଇଁ ଆମ ଗାଁ ଅବହେଳିତ ନିଷ୍ପେଷିତ ଭାବେ ରହିଆସିଛି ଏବଂ ବିଶେଷ କରି ଆମ ଗାଁରେ ମୁଖ୍ୟ ସମସ୍ୟା ହେଲା ପାଣି। ଆଜି 2022 ମସିହା ହେଲା, 47 ମସିହା ଠାରୁ ଆମ ଗାଁ ଗ୍ରାମରେ ଆପଣମାନେ ମିଡ଼ିଆବାଲା ଭାଇ ଯାଆନ୍ତୁ, ଆମେ ଅନୁରୋଧ କରୁଛୁ ସେ ଗ୍ରାମକୁ ଦେଖନ୍ତୁ, ନାଲି ପାଣି ପିଉଛନ୍ତି, ଯେଉଁ ପାଣି ମହରମ ଖାତ ପାଣି ଭଳି। ଇତିହାସ ଯେଉଁ ଅଛି ତା ଇତିହାସ ବଦଳାଇବାକୁ ପଡ଼ିବ। ଆଉ ସେଇଭଳି ଭାବରେ ଦୁର୍ନୀତି ଚାଲିଥିବ ନା ସେଇଭଳି ଭାବରେ ଆମ ଗାଁ ଲୋକେ ଆଜି 2022 ମସିହାରେ ସେଇ ନାଲି ପାଣି ପିଉଥିବେ? ଆମ ସ୍କୁଲଟି ଅବହେଳିତ ହୋଇପଡ଼ିଛି। ବଡଚଣା ବ୍ଲକରେ ଇତିହାସ ଦେଖନ୍ତୁ, ମୁଁ ଯଦି ମିଛ କହୁଛି ଆପଣ ବଡଚଣା ବ୍ଲକରେ ଦେଖନ୍ତୁ, ମାନେ ସରକାରୀ ସ୍କୁଲରେ କେଇ ଜଣ ଛାତ୍ରଛାତ୍ରୀ ପାଉଛନ୍ତି ସ୍କଲାରସିପ୍।
ମୋ ନାଁ ଚନ୍ଦ୍ରକଳା ଜେନା, ସମିତି ସଭ୍ୟା।
ଚାରିନଙ୍ଗଳ ପଞ୍ଚାୟତର।
କୋଉ ପଞ୍ଚାୟତରୁ ପ୍ରାର୍ଥୀ ଦାଖଲ କରୁଛନ୍ତି?
ଚାରିନଙ୍ଗଳ ପଞ୍ଚାୟତ, ବାହାଦୁର ନଗର।
ମୁଦ୍ଦା ରଖିଛନ୍ତି?
ଲୋକଙ୍କ ସେବା ପାଇଁ କିଛି କରିବି ଆଉ।
ସରପଞ୍ଚ ପ୍ରାର୍ଥୀ, କୋଲଣଗିରି ଗ୍ରାମ ପଞ୍ଚାୟତ, ବଡଚଣା। ନିର୍ବାଚନ ଇସ୍ତାହାର ମୋର 30 ବର୍ଷ ହେଲା ଅଛି, ଆଉ ନୂଆ ଇସ୍ତାହାର କିଛି ନାହିଁ। ଲୋକଙ୍କର କାମ, ସରପଞ୍ଚ ଗୋଟା ମାଧ୍ୟମ, ସମାଜ ସେବା କରିବା ମୋର ହେଉଛି କାମ। 108 ଆମ୍ବୁଲାନ୍ସ, ସରକାରୀ ବେସରକାରୀ, ଯେତେବେଳେ ଯେଉଁ ଲୋକର ଆବଶ୍ୟକତା ଅଛି, ଦଳଗତ ନିର୍ବିଶେଷରେ ଯେଉଁ ଦଳ ସେ ହେଇଥାଉ, ଭୋଟ କିଏ ଦେଇଥାଉ ନ ଦେଇଥାଉ, ତାର ଯାହାର ଯେତେବେଳେ ଆବଶ୍ୟକତା ପଡ଼େ ତା କାମ ମୁଁ କରେ।